କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆଣ୍ଟି ପେପର ଲିକ୍ ବେଳେ ଉପରେ ଆଲୋଚନା କରୁଥିବା ସମୟରେ ବିବାଦ ଦେଖାଦେଇଛି। ଏ ସମୟରେ ସେ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଛାତ୍ର ଆନ୍ଦୋଳନ ସମୟରେ ସଂସଦ ମାର୍ଚ୍ଚ ବେଳେ ଦିଲ୍ଲୀ ପୋଲିସର ବର୍ବର କାର୍ଯ୍ୟାନୁଷ୍ଠାନ ଉଲ୍ଲେଖ କରି ଜଣେ ଛାତ୍ରୀଙ୍କ କଥା ମଧ୍ୟ କହିଥିଲେ। ଏ ସମୟରେ ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ବିଷୟରେ ଏକ ଟିପ୍ପଣୀକୁ ନେଇ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ପ୍ରିୟଙ୍କା ଗାନ୍ଧୀ କହିଥିଲେ, କାହାର ପୀଡ଼ାକୁ ନେଇ ପରିହାସ କରାଯିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା କରିବାର ଆବଶ୍ୟକତା କ'ଣ ଥିଲା? ପେଲେଟ୍ ଗନ୍ ଚଳାଇବାକୁ ଆଦେଶ କିଏ ଦେଇଥିଲା? ଛାତ୍ରମାନେ କ'ଣ ଆତଙ୍କବାଦୀ ଥିଲେ କି? କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଥିଲେ, ସରକାର ଯୁବକମାନଙ୍କୁ କାହିଁକି ଡରୁଛନ୍ତି? ଏପର୍ଯ୍ୟନ୍ତ ଜଣେ ହେଲେ ବି ପ୍ରଶ୍ନପତ୍ର ଲିକ୍ ମାଫିଆକୁ ଦଣ୍ଡ ମିଳିନାହିଁ। ଏ ସମୟରେ ପ୍ରିୟଙ୍କା ଗାନ୍ଧୀ ନୂଆ ଶିକ୍ଷାମନ୍ତ୍ରୀଙ୍କ ପ୍ରତି ବିବାଦୀୟ କଥା କହିଛନ୍ତି। ଏହା ଉପରେ କିରଣ ରିଜିଜୁ କହିଥିଲେ, ପ୍ରିୟଙ୍କା ଗାନ୍ଧୀ ନୂଆ ଶିକ୍ଷାମନ୍ତ୍ରୀଙ୍କ ପ୍ରହ୍ଲାଦ ଯୋଶୀଙ୍କ ବିଷୟରେ ଏପରି କହି ଭୁଲ କରିଛନ୍ତି। ସେ କ୍ଷମା ପ୍ରାର୍ଥନା କରିବା ଉଚିତ। ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଏପରି ଜଣେ ବ୍ୟକ୍ତିଙ୍କୁ ଏହି ପଦରେ ବସାଇଛନ୍ତି, ଯିଏ ଜଣେ ଦୁଷ୍କର୍ମ ଅଭିଯୁକ୍ତମାନଙ୍କ ଖଲାସ ପ୍ରକ୍ରିୟାରେ ସମ୍ମତି ପ୍ରକାଶ କରିଥିଲେ।
They are bringing in women's rights, women's reservations, and they are putting women in the forefront. What a way is this of putting women in the forefront? You're a woman, you're a woman. You know what women have to face and deal with in society in general, their security, everything. It's a very wrong message.
Force किसका निर्देश मान रही थी? फोर्स शिक्षा मंत्री का निर्देश नहीं मानेगी ना। लॉ एंड ऑर्डर या इस तरह के इशू किसके पास है? धरना की जिम्मेदारी किसके पास है? तो उसी की वजह से ये ऑर्डर हुआ होगा।
और सच्चाई यह है कि पुलिस एक्शन में हमारी उस बिटिया को इंजुरी नहीं हुई, मगर उनकी जो इंजुरी हुई थी वह एक स्टैम्पीड लाइक सिचुएशन जो क्रिएट हुआ था उसमें इंजुरी हुई थी। तो इसलिए प्रियंका जी का ये तथ्य कि बिटिया की इंजुरी पुलिस बर्बरता के कारण हुआ, यह गलत है। तथ्यों को यहाँ तोड़ा गया है।